ସକାଳୁ ବ୍ରେକଫାଷ୍ଟରେ ଭାବୁଛି ଆଳୁ ପରଟା କରିବା। ସଣ୍ଡେ ଅଛି, ଟାଇମ୍ ମିଳୁଛି କି ଯେହେତୁ ଜବ୍ କରିଛି, ମୋତେ ଆଉ କେବେ ସମୟ ନଥାଏ ବ୍ଲଗ୍ କରିବା ପାଇଁ, କିନ୍ତୁ ଆଜି କରୁଛି। ଆଳୁ ପରଟା ପାଇଁ ବନେଇ ଦେଇଛି। ତାପରେ ଘର ପାଖକୁ ଜଣେ ମାଛ ବିକି ଆସିଥିଲେ, କୋକୋଲୀ ମାଛ କିଣାଯାଇଛି, ଚୁଙ୍ଗୁଡ଼ି ମଧ୍ୟ କିଣାଯାଇଛି। ଆଜି ଲଞ୍ଚରେ ହେବ। ଆଜି ଯେହେତୁ ସଣ୍ଡେ, ତେଣୁ ମୁଁ ଟିକେ ଲେଟ୍ ଲେଟ୍ କାମ କରୁଛି, କାରଣ ସବୁବେଳେ ସକାଳୁ ଉଠି 4ଟା ରାତିରୁ ଉଠିବାକୁ ପଡ଼େ, ରୋଷେଇବାସ, 9ଟା ସୁଦ୍ଧା ସ୍କୁଲ ଯିବାକୁ ପଡ଼େ। ତ ଆଜି ସଣ୍ଡେ, ଟିକେ ଲେଟ୍ରେ ମୁଁ ସବୁ କରୁଛି। ବର୍ତ୍ତମାନ ଦେଶୀ ଗୁଆ ଘିଅ ରଖିଛି, ତାୱା ଗରମ ହେଉଛି, ଆଳୁ ପରଟା ପଡ଼ିବ। ତାପରେ ତାୱାଟା ଟିକେ ଗରମ ହେଇଗଲା ପରେ ଦେଶୀ ଘିଅରେ କରିବି, ତା ସହିତ ଦହି ବହୁତ ବଢ଼ିଆ ଲାଗେ। ଚିନି ପକାଇଲେ ବି ମୋ ପୁଅ ଭଲ ଖାଏ। ବର୍ତ୍ତମାନ ତାୱା ଗରମ ହେଇ ଆସିଲାଣି, ମୋତେ ପରଟା ପକାଇବାର ଅଛି। ବର୍ତ୍ତମାନ ଟିକେ ଫୁଲି ଆସିଲାଣି ପରଟାଟା, ଗୁଆ ଘିଅ ପକେଇବି ବର୍ତ୍ତମାନ। ଦେଖନ୍ତୁ, ଗୁଆ ଘିଅ ଏମିତି ମାରିଦେବେ। ଏପଟରେ ମାରିକି ପୁଣି ସେପଟରେ ମାରିବାକୁ ପଡ଼ିବ। ସେପଟରେ ମରାହବ। ବେଶୀ ଘିଅ ଦରକାର ନାହିଁ, ଅଳ୍ପ ଘିଅ। ବର୍ତ୍ତମାନ ଦେଖନ୍ତୁ, ପରଟାଟା ବଢ଼ିଆ ଫୁଲିଲା ବି ଆଳୁ ପରଟା। ପ୍ରାୟତଃ ଆଳୁ ପରଟା ଫୁଲେନି, କାରଣ ମଝିରେ ଟିକେ ଆଳୁ ହେତୁ ମାନେ ଟିକେ ହୋଲ୍ ହେଇଯାଏ। କିନ୍ତୁ ଦେଖନ୍ତୁ, ପରଟାଟା କେତେ ବଢ଼ିଆ ହେଇଛି। ତା ସାଙ୍ଗରେ ଦହି ସାଙ୍ଗରେ ଖାଇବେ, ଚିନି କିମ୍ବା ଲୁଣ ପକାଇକି, ବହୁତ ବଢ଼ିଆ ଲାଗେ ଆଳୁ ପରଟା। ଆଳୁକୁ ସିଝେଇ ଦେବେ ପ୍ରେସରରେ। ତାପରେ ସିଝେଇ ସାରିଲା ପରେ ତାକୁ କ'ଣ କରିବେ, ଅଦା ଆଉ ଲଙ୍କା, ହେ ଏଇଟା ମଝିରେ ଟିକେ କଣା ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ହେତୁ। ଅଦା, ଲଙ୍କା, ଲୁଣ ଦେଇ ତାକୁ ଚକଟି ଦେବେ। ଆଉ ସେ ଯେଉଁ ଅଟା ଡଗ୍ ବନେଇଥିବେ, ସେଇ ଡଗ୍ରେ ଆକ୍ଚୁଆଲି ସେ ମଝିରେ ଦେଇ ଆଳୁଟାକୁ ତାକୁ ବେଲି ଦେବେ। ତାପରେ ତାକୁ ଗୁଆ ଘିଅରେ ସେକିବେ, ଯେମିତି ମୁଁ ସେକୁଛି। ଟିକେ ଦେଖିବେ ମଝିରେ କଣା ନେବ, କାରଣ ଆଳୁ ମଝିରେ ଟିକେ ବେଲିଲା ବେଳେ କଣା ହେଇଯାଏ। ଗୋଟେ ପରଟା ମୋର ଗଲା ପୁରା କଣା ହେଇ, ସବୁ ଭଲ ହେଇଥିଲା, ଏଇଟା ଏମିତି ହେଇଗଲା। ଆଉ ଆଳୁ ପରଟା ସାଙ୍ଗରେ ଦହି ପୁରା ପ୍ରିପାରେସନ୍ ହେଇଗଲା। ବର୍ତ୍ତମାନ ଖାଇବେ ସମସ୍ତେ। ଏବେ କ'ଣ ହେଉଛି, ପୁଅ କ'ଣ କରୁଛି ଆସ ଦେଖିବା। ଆରିୟନ, ଆରିୟନ କ'ଣ କରୁଛି? ଆରିୟନ ବର୍ତ୍ତମାନ ଲେଖା ଚାଲି ତାର, ହିନ୍ଦୀ ଲେଖୁଛି। କାଲି ତାର ଏକ୍ଜାମ୍, ସେଥିପାଇଁ ସେ ହିନ୍ଦୀ ଲେଖୁଛି। କ'ଣ ସେ, ଆରେ ମୁହଁ ଦେଖୁନୁ ଟିକେ, ଶୋଇକି ଲେଖା ହେଉଛି। ଆରେ କ'ଣ ସବୁ ଲେଖି ଯାଉଛି ଆମର ବେଟୁ ଆରିୟନ? କ'ଣ ସବୁ ଲେଖାଯାଉଛି? ଏଇଟା ବିଷୟ ନାଁ କ'ଣ? ବିଷୟ ନାଁଟା କ'ଣ କିରେ?
କଣ?
ହଁ, ବଢ଼ିଆ ଲେଖା ଅକ୍ଷର କରିକି। ମସଲା, ବର୍ତ୍ତମାନ ମସଲା ପାଇଁ କ'ଣ କ'ଣ ନେଇଛି, ଯେଉଁ ମାଛ ପାଇଁ ଆଉ ଚୁଙ୍ଗୁଡ଼ି ପାଇଁ। ଦେଖନ୍ତୁ, ଲଙ୍କା, ଶୁଖିଲା ଲଙ୍କା 2ଟା, ଟମାଟୋ 3ଟା, ରସୁଣ ବୁଦା, ଛୋଟ ଅଦା ଖଣ୍ଡେ, ପିଆଜ 4ଟା, ଆଳୁ 3ଟା। ଆଜି ଝୋଳ ହେବ, ଆଉ ଝୋଳ ବି ଆପଣଙ୍କୁ ଦେଖେଇବି କେମିତି କରୁଛି ମୁଁ ତାର ପ୍ରିପାରେସନ୍। ଠିକ୍ ଅଛି। ଏଠି ଦେଖନ୍ତୁ, ସବୁ ଥୁଆ ହେଇଛି, ଭଜା ହେଇନି। ଏଠି ଭଜା ହେବ କୋକୋଲି ମାଛକୁ ଚୁଙ୍ଗୁଡ଼ି। ମାଛ ଭଜା ହେଲା ବର୍ତ୍ତମାନ। କୋକୋଲି ମାଛ ପରେ ମାଛ ବହୁତ ଫୁଟେ ବୋଲି ସମସ୍ତେ କହନ୍ତି। ବର୍ତ୍ତମାନ ଭଜା ଚାଲିଛି। ବର୍ତ୍ତମାନ ମାଛ ଭଜା ଚାଲିଛି, ସରିନି। ତାପରେ ଚୁଙ୍ଗୁଡ଼ି ଭଜା ହେବ। ମସଲା ପୁରା ପ୍ରିପାରେସନ୍ କରିଦେଲି। ଏସବୁ ଏଇ ମସଲାଟା ଆକ୍ଚୁଆଲି ଆମର ବଟାଯିବ। ରସୁଣ, ଅଦାକୁ କାଟିଛି, ଟମାଟୋ ଆଉ ପିଆଜ ଆଉ ଲଙ୍କା, ଏଠି ଶୁଖିଲା ଲଙ୍କା। ଏ ହେଉଛି ଜାରି ହେବ, ଏ ଦୁଇଟି ଜାରି ହେବ, ଆଉ ଏଇଗୁଡ଼ା ସବୁ ବଟାଯିବ। ମସଲା ସବୁ ମାଛ ପାଇଁ, ଚୁଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ପାଇଁ ପୁରା ରେଡ଼ି ବର୍ତ୍ତମାନ କରାଯିବ। କୋକୋଲି ମାଛ ଭିତରେ ଏଇ ଦୁଇଟି ମାଛ ଗୋଟେ କେଉଁ ମାଛ ଗୋଟେ ନଦୀରେ ପହଁରନ୍ତି, ସେ ମାଉସୀ ମୋତେ ଫ୍ରି ଦେଇଥିଲେ। ଦେଖନ୍ତୁ, ସବୁ ମାଛ ଭାଜିଦେଲି, ବର୍ତ୍ତମାନ ଚୁଙ୍ଗୁଡ଼ି ଭଜାଯିବ। ଚୁଙ୍ଗୁଡ଼ି ଭଜାଯିବ। ଚୁଙ୍ଗୁଡ଼ି ଭଜା ସରିଲା, ଆଉ ମୁଁ ବର୍ତ୍ତମାନ ମାଛ ଆଉ ଚୁଙ୍ଗୁଡ଼ିର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଲି। କଡ଼େଇରେ ତେଲ ପଡ଼ିଛି, ସୋରିଷ ତେଲ। ଆକ୍ଚୁଆଲି ମୁଁ ସୋରିଷ ତେଲରେ ମାଛ ରେସିପି ବା ଚୁଙ୍ଗୁଡ଼ି ରେସିପି ଯାହା ବି ହେଲେ ମୋତେ ସୋରିଷ ତେଲରେ ଭଲ ଲାଗେ, ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ସୋରିଷ ତେଲ ସବୁବେଳେ ୟୁଜ୍ କରେ।
ଦେଖନ୍ତୁ, ଏଇ କରେଇଟା ଆକ୍ଚୁଆଲି ମାଛ କରେଇ। ଏଇ ତ ତେଲ ପିଇ ଯାଇଛି, ଏଥିରେ ମାଛଟା ଭଲ ହୁଏ। ଚିନି ପକେଇଲି, ଚିନି କଲର୍ ଟିକେ ଆସିବ ନା, ସେଥିପାଇଁ ଚିନି ଟିକେ ପକେଇଲି। ଆସିଗଲାଣି ତେଜପତ୍ର ଆଉ ଜିରା। ତାପରେ ଯେଉଁ ଜାରି ପାଇଁ ଯେଉଁ ପିଆଜ ରଖିଛି, ପିଆଜ ପକେଇବି। ବର୍ତ୍ତମାନ ପିଆଜ ପଡ଼ିଲା, ଜାରି ପାଇଁ ଯେଉଁ ପିଆଜ ରଖିଥିଲି। ଦେଖନ୍ତୁ, ପିଆଜଟା ଜାରି ହେଉଛି, କଲର୍ଟା ଟିକେ ଏମିତି ପୁରା ହେଇଯାଇଛି। ଦେଖନ୍ତୁ, ପିଆଜଟା ଜାରି ହେବା ପର୍ଯ୍ୟନ୍ତ ଆମେ ମସଲା ପ୍ରିପାରେସନ୍ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ପୁରା ପ୍ରିପାରେସନ୍। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରେ, ମୁଁ ସବୁବେଳେ ପ୍ରିପାରେସନ୍ କରେ ବହୁତ ଟେକ୍ନିକ୍ରେ, କାରଣ ଏ କାମ ସହିତ ଏ କାମ ବି କରୁଥିବି। ଯଦି ନ କରିବି, ଆକ୍ଚୁଆଲି ମୋତେ ସମୟ ବେଶୀ ନାହିଁ ମୋ ପାଖରେ ନା, ମୁଁ ତେଣୁ ଡବଲ୍ କାମ କରେ। ଆଉ ଯେହେତୁ ୱାର୍କିଂ ଲେଡ଼ି, ଆଉ ସେଥିପାଇଁ ଆଜି ସଣ୍ଡେ ବୋଲି ଟିକେ ଲେଟ୍ରେ ସବୁ କରୁଛି। ଟମାଟୋ ପକାଇଦେଲେ, ଯେଉଁ ଟମାଟୋ ରଖିଥିଲେ ଜାରି ପାଇଁ, ତାର ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜିରା ବି ଦେବେ ଗ୍ରାଇଣ୍ଡିଙ୍ଗ କଲାବେଳେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କଲା ଭିତରେ ସେ ପିଆଜ ଟମାଟୋ ପୁରା ଜାରି ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ବଢ଼ିଆ କରି ହେଇଛି। ୟାକୁ ମୁଁ ବର୍ତ୍ତମାନ ଜାରି ହେଲା ପରେ କଷେଇବା ପାଇଁ କଡ଼େଇରେ ପକାଇଦେବି। ମସଲା ବି ପକାଇ ସାରିଲି। ଆକ୍ଚୁଆଲି ଏ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଇ ମସଲାକୁ କଷାଯିବ। ତାପରେ ଆଳୁ ପକାଯିବ ଆଉ ଚିଙ୍ଗୁଡ଼ି ଅଲଗା କରିବି, ମାଛ ବି ଅଲଗା କରିବି। କ'ଣ ସେଲୁନ୍ରୁ ଚୁଟି କାଟିକି ଆରିୟନ ବର୍ତ୍ତମାନ ପଳେଇ ଆସିଲା। ଯେଉଁ ଗୋଛା ଚୁଟି ଥିଲା, ବର୍ତ୍ତମାନ ଖାଲି ହେଇଗଲା ସବୁ ନା। ଏ ଭଲ ଦେଖାଯାଉଛି ନା? କୁଆଡ଼େ ଯାଉଛ? ଯା, ପଢ଼ିବୁ ଯା। ହଁ, ଯା, ଏଥର ପଢ଼ାପଢ଼ି କର। କାଲି ତୋର ଏକ୍ଜାମ୍ ଅଛି ନା, ହିନ୍ଦୀ ପଢ଼ାପଢ଼ି କର ଯା। ବର୍ତ୍ତମାନ ହଳଦୀ ବି ପକା ହେବ। ହଳଦୀ ଚାମଚ ପଡ଼ିବ, 2 ଚାମଚ ପଡ଼ିବ। 2 ଚାମଚ ଲୁଣ ହଳଦୀ ପଡ଼ିଗଲା। ଆଉ ଗୁଣ୍ଡ ମସଲା ଯାହା ଅଛି ପକା ହେବ। ଆଉ ଫିସ୍ ମସଲା ବି ଅଛି, ଫିସ୍ ମସଲା ପଡ଼ିବ। ଧନିଆ ଗୁଣ୍ଡ ପଡ଼ିବ। ଆକ୍ଚୁଆଲି ମାଛରେ ମୁଁ ବେଶୀ ମସଲା ମସଲି ୟୁଜ୍ କରେନି। ପିଆଜ, ଅଦା, ରସୁଣ, ଲଙ୍କା ଆଉ ଟମାଟୋ, ତେଜପତ୍ର ଏସବୁ ପକାଏ। ଆଉ ଗୋଟେ କଥା ହେଉଛି, ଧନିଆ ଗୁଣ୍ଡ ଟିକେ ପକାଏ। ଜିରାକୁ ବାଟି ଦିଏ, ଜିରା ଗୁଣ୍ଡ ମୁଁ ପକାଏନି, ଜିରାକୁ ବାଟି ଦିଏ। ଆଉ ତାପରେ ଆମର ଗରମ ମସଲା ବି ଶେଷରେ ପକାଏ। ଫିସ୍ ମସଲାକୁ ଟିକେ ପକାଏ, ନ ପକାଇଲେ ବି ଭଲ ଲାଗେ ଝୋଳଟା, ସେମିତି ବହୁତ ବଢ଼ିଆ ଲାଗେ। ଇଆଡ଼ୁ ସିଆଡ଼ୁ ନ ପକାଇକି ଏଇସବୁ ଜିନିଷ ୟୁଜ୍ କରିକି ଗଲେ ଝୋଳଟା ବହୁତ ବଢ଼ିଆ ଲାଗେ। ଏଇ ମସଲାକୁ ମୁଁ ଦୁଇ ଭାଗ କରିବି, ଚିଙ୍ଗୁଡ଼ି ପାଇଁ ଆଉ ମାଛ ପାଇଁ, କାରଣ ଚିଙ୍ଗୁଡ଼ିର ଟେଷ୍ଟ ଅଲଗା ରହୁଛି ନା, ସେଥିପାଇଁ। ବର୍ତ୍ତମାନ ଯେଉଁ ଆଳୁ ରଖିଥିଲି, ସେ ଆଳୁକୁ ମଧ୍ୟ ମୁଁ ପକାଇଦେଲି ମସଲା ସାଙ୍ଗରେ। ତାକୁ ମଧ୍ୟ ମସଲା ସାଙ୍ଗରେ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ପାଣି ମାନେ ତେଲ ଛାଡ଼ି ଆସିଲାଣି ମସଲାରୁ। ଏପଟେ ଚୁଙ୍ଗୁଡ଼ି ପାଇଁ ମସଲାଟା ବାହାର କରିଦେଲି, ଆଉ ଏଇଟା ମାଛ ପାଇଁ। ଦୁଇଟାରେ ଦୁଇଟା ବସେଇ ଦେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ିରେ ଟିକେ ଦହି ପକାଇବା, ଦହି ଅଳ୍ପ ପକାଇବେ। ବର୍ତ୍ତମାନ ମୁଁ ପାଣି ଦେଇଦେଲି, ଏତିକି ପାଣି ଦେବି। ବର୍ତ୍ତମାନ ଚୁଙ୍ଗୁଡ଼ି ପକାଇବା। ମାଛରେ ପାଣି ଦିଆଗଲା। ଚିଙ୍ଗୁଡ଼ିଟାକୁ କଷିବା। ମାଛକୁ ହେଲେ ଫୁଟିବାକୁ ଦେବା, ସେ ପାଣିଟା ଫୁଟିବ। ଦେଖନ୍ତୁ, ଚିଙ୍ଗୁଡ଼ିଟା ହେଇ ଆସିଲାଣି। ବର୍ତ୍ତମାନ ପୁରା ତେଲ ଛାଡ଼ିଦେଲାଣି ସେ। ବର୍ତ୍ତମାନ ତାକୁ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ବହୁତ ଅଳ୍ପ, ଗୋଟେ ଛୋଟ କପ୍ରେ କପ୍ ପାଣି। ବର୍ତ୍ତମାନ ପାଣି ଦେଲି। ଦେଖନ୍ତୁ, ସେ ଏବେ ଫୁଟିଯିବ, ଆଳୁଟା ବି ସିଝିଯିବ। ଆଉ ମୁଁ ଏଇଥିପାଇଁ ଅଲଗା କଲି ଯେ ଚୁଙ୍ଗୁଡ଼ି ଝୋଳ ଟିକେ ଅଲଗା ଟେଷ୍ଟ ଲାଗେ, ମାଛ ତାର ଟେଷ୍ଟ। ତେଣୁ ଏକାଠି କଲେ ସେ ଚୁଙ୍ଗୁଡ଼ି ସାଙ୍ଗେ ମାଛ ମିଶେଇ କଲେ ଭଲ ଲାଗିବନି, ସେଥିପାଇଁ ଟିକେ ଅଲଗା ଅଲଗା କରିଦେଲି। ଭାବିଥିଲି ବେସର କରିବି, କିନ୍ତୁ ବେସର ଟିକେ ଆମର କାହା କିଏ ଖାଆନ୍ତିନି, ସେଥିପାଇଁ ଝୋଳ କଲି। ତାପରେ ଡାଲିଟା କରିଦେବି। ଆଉ ଏଇସବୁ ଟ୍ରି ଯେହେତୁ ଘରେ ରହିଛି, ଇନଡୋର୍ ଟ୍ରି, ସେଇ ଇନଡୋର୍ ଟ୍ରି ଗୁଡ଼ିକ ଆସି ଖରାରେ ରଖାଯାଇଛି, ପୁଣି ଘର ଭିତରକୁ ଯିବ ସେ। ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ଝୋଳ ଫୁଟି ଆସିଲାଣି। ଏଠି ଗରମ ମସଲା ପଡ଼ିବ। ଏଇ ମସଲାଟା ମୁଁ ପକାଏ, ଗରମ ମସଲା, ମଦର୍ସ କିଚେନ୍ ଗରମ ମସଲା। ଏଇଟା ୟାର ଫ୍ଲେଭର, ୟାର ଟିକେ ଭଲ ଲାଗେ ୟାର ସ୍ମେଲଟା। ମାଛ ଝୋଳ ବି ଫୁଟି ଆସିଲାଣି। ଆଳୁଟା ସିଝିଛି କି ନାହିଁ ଦେଖିଦେବା। ଆଳୁଟା ଆକ୍ଚୁଆଲି ସିଝିନି, ଆଳୁ ସିଝିନି, ଟିକେ ସିଝିବ। ମାନେ ଗାଧେଇକି ପଳେଇ ଆସିଲେ ଆମର ଆରିୟନ, ପୁରା ଗାଧେଇକି ଶୋଇକି ଟିଭି ଦେଖା ଚାଲିଛି ନିକ୍ ଚ୍ୟାନେଲରେ।
ବସିକି ଏଇଗୁଡ଼ା ଆସି ସବୁବେଳେ ଦେଖେ ୟୁନିକ୍ ଚ୍ୟାନେଲ୍ ମୋଟୁ ପତଲୁ ଦେଖା ଚାଲିଛି ବର୍ତ୍ତମାନ। ଦେଖନ୍ତୁ କି ଅବସ୍ଥାରେ ଦେଖା ଚାଲିଛି। ଏ ହେଉଛି କଫି ପାଣି। ଆକ୍ଚୁଆଲି ସାମ୍ପୁ ପରେ କିମ୍ବା ତା ପୂର୍ବରୁ ଲଗାଇଲେ ଯେଉଁ ହେୟାର ଫଲ୍ ପ୍ରୋବ୍ଲେମ୍ ବା ହେୟାର ଡ୍ୟାମେଜ୍ ହେଉଛି, ସେଥିରୁ ଆମେ ବଞ୍ଚିପାରିବା। ମୁଁ ଆଗ ଫାଷ୍ଟ ଗାଧେଇକି ରୋଷେଇ କରିଦିଏ, କିନ୍ତୁ ସାମ୍ପୁ ୟା ପରେ କରେ। ରୋଷେଇ ସରିଲା ପରେ ମୁଁ ସାମ୍ପୁଟା କରେ ସଣ୍ଡେ ଦିନ। କିନ୍ତୁ ଆଗ ଫାଷ୍ଟ ରୋଷେଇଟା କରିଦିଏ ଗାଧେଇକି ସେମିତି ସକାଳୁ। କିନ୍ତୁ ସାମ୍ପୁଟା ୟା ପରେ ଲଗେଇବି। କଫି ପାଣିଟାକୁ ହେୟାରରେ ଲଗେଇବି, ତାପରେ ଅଧଘଣ୍ଟା ପରେ ସାମ୍ପୁ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ି ଝୋଳ କେତେ ସୁନ୍ଦର କଲର୍ ଆସିଛି ନା? ବହୁତ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ମାଛ ଝୋଳରେ ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି ପୁରା। ତେଣୁ ମାଛ ପକାଇଦେବା। ମାନେ ସବୁ ମାଛ ପଡ଼ିଗଲା। ତାକୁ ଫୁଟିବାକୁ ଦେବା 5 ମିନିଟ୍। ତାପରେ ଆମେ ଓହ୍ଲେଇଦେବା ଗରମ ମସଲା ପକାଇକି। କଫି ପାଣିଟା ବି ଫୁଟିଗଲାଣି, ତାକୁ ଥଣ୍ଡା କରିଦେବି। ତାପରେ ମୁଁ ସାମ୍ପୁ କରିବି। ବର୍ତ୍ତମାନ ମାଛ ବି ହେଇଗଲାଣି। ମାଛ ଝୋଳ ବର୍ତ୍ତମାନ ହେଇଗଲାଣି, କୋକୋଲି ମାଛର ଝୋଳ। ବର୍ତ୍ତମାନ ଗ୍ୟାସ୍କୁ ଆମେ ଟିକେ ଜଷ୍ଟ ସିମ୍ କରିଦେବା 2 ମିନିଟ୍, ଗୋଟେ ମିନିଟ୍ ପାଇଁ। ତାପରେ ଆକୁ ବନ୍ଦ କରିକି ଗରମ ମସଲା ପକାଇଦେବା। ଏଇ ଗରମ ମସଲାଟା ମୁଁ ବର୍ତ୍ତମାନ ଏଠି ପକାଇଦେବି। ପକାଇଦେଲେ ବର୍ତ୍ତମାନ ବେଶୀ ପକାଏନି ମୁଁ, ଅଳ୍ପ ପକାଏ, କିନ୍ତୁ ଭଲ ସ୍ମେଲ୍ ହୁଏ। ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ମାଛ ଝୋଳ ପୁରା ପ୍ରିପେୟାର। ତାପରେ ଡାଲି କରିବି, ଭାତ କରିବି, ସମସ୍ତେ ଖାଇବା ଆରମ୍ଭ କରିବୁ। ବର୍ତ୍ତମାନ ରୋଷେଇ ସରିଲା, ଭାତ ଆଉ ଡାଲି ଖାଲି ହେବ। ଏହାପରେ ପୁଅକୁ ପଢ଼େଇବି, କାରଣ କାଲି ତାର ଏକ୍ଜାମ୍ ଅଛି। ସେଥିପାଇଁ ମୁଁ ବହୁତ ବିଜି ରହୁଛି, ପିଲାର ପଢ଼ାପଢ଼ି ବ୍ଲଗ୍ କରିପାରୁନାହିଁ। କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ବହୁତ କାମ ଅଛି। ଆଜି ବି ବାହାରକୁ କୁଆଡ଼େ ଯିବାର ନାହିଁ ଆମର। ବର୍ଷା ପାଗ ହେଇଛି ନା, ସେଥିପାଇଁ ଆମେ କୁଆଡ଼େ ଯିବୁ ନାହିଁ। ଆଜି ଘରେ ରହିବି। ଆଉ ଆପଣଙ୍କ ସହିତ ଦେଖା ହେବ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଗୋଟେ କବିତା ସହିତ। ରହୁଛି, ଇଭିନିଂରେ ଦେଖାହେବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଅଲ୍ ନୋଟିଫିକେସନ୍ ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ। ମୁଁ ଯେତିକି ମୋ ସମୟ ବାହାର କରିକି ଭିଡ଼ିଓ କରିବି, ଆପଣ ନିହାତି ଦେଖିବେ। ମୋର ନୂଆ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋନାଲିସା ଷ୍ଟଡ଼ି ସେଣ୍ଟର। ରହିଲି, ବାଏ।